ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ କି ଆପଣମାନଙ୍କୁ ସବୁ ବ୍ଲଗ୍ ମାନେ ମୋର ଭଲ୍ ଲାଗୁଥିବା। ଆଉ ଆଜିର ଦିନ ଆମେ କେନ୍କେ ଗଲୁ, କାଣା କାଣା କଲୁ ଯେ ଚାଲୁନ୍ ଦେଖ୍ମା। ସକାଲୁ ସକାଲୁ ତ ଆମେ ଯାଇଥିଲୁ ବିଶାଲଖେଣା ଗାଁ। ଏଇଟା ସାନ ମାମିର ମା ଘର ଏ, ମାମି ମାନେ ମାଇଁ, ମୋର୍ ସାନ ମାଇର ମା ଘର। ତାଙ୍କର୍ ମା ଖରାପ ହେଇଯାଇଥିଲେ, ବର୍ଷେ ହେଇଗଲା। ଏଇଟା ବଛର୍କି ଭୁଜି ଦଉଛନ୍। ତ ଏଇଟା ଦେଖୁନ୍, ଚାଲୁନ୍ ଯିମା ଦେଖ୍ମା ଭିତରକେ। ଏଇଟା ସାନ ମାଇର ତାଙ୍କର୍ ଭାଇର ୱାଇଫ୍। ଆଇନୁ ସବୁ ରିଲେଟିଭ୍ ମାନେ ବସିଛୁଁ ଅଧା, ଆଉ ଅଧା ଭୁଜି ଠାନେ ଅଛନ୍। ଏଇଟା ମୋର୍ ସାନ ମାଇଆନ୍ ବହୁତ ଦୁଃଖୀ ଅଛନ୍, କାଏଁଯେ ମାଟେ ତ ଚାଲିଗଲେ ଦୁଃଖ ତ ଲାଗ୍ସି ହିଁ। ଏଇଟା ଆମର୍ ରିଲେଟିଭ୍ ଆନ୍। ଆଉ ଇନୁକା ମୋର୍ ସାନ ମାଇର ବହେନ୍ ଆଉ ବଡ଼ ମାଇ ଆଉ ବାକି ରିଲେଟିଭ୍ ମାନେ ବସିଛୁଁ। ଆଉ ଇନୁକା ସମସ୍ତେ ମୋତେ ସପୋର୍ଟ କରୁଛନ୍ ବ୍ଲଗ୍ କରବାରେ। ସମସ୍ତେ କହିଲେ କି ବ୍ଲଗ୍ କର, ବ୍ଲଗ୍ କର ବୋଲିକିନା। ବେଲେ ଏଇଟା ଗୋଟେ ସ୍ମୃତି ବି ରହେବା, ଗୋଟେ ମେମୋରି ବି ରହେବା। ବେଲେ ଏଇଟା ମୁଇଁ ବ୍ଲଗ୍ କରବା ଆରମ୍ଭ କଲି। ଏଇଟା ମୋର୍ ବଡ଼ ମାଇଆନ୍। ଆଉ ଏଇଟା ମୋର୍ ସୋନାଲି ସିଷ୍ଟର ଏ। ଆଉ ହେନ୍ତା ସବୁ ରିଲେଟିଭ୍ ମାନେ ଗୁଟେ ଗୁଟେ କରି ଆସୁଛନ୍, ଜୁଆର ଭେଟ ହଉଛନ୍। ତାରପରେ ଏଇଟା ଟୁଲୁ ଅଙ୍କଲ ଆନ୍। ବେଶୀ ଫଟୋ ଫୁଟା କି ଭିଡ଼ିଓ କଲେ ପସନ୍ଦ ନାଇଁ କରନ୍, ବହୁତ ଷ୍ଟ୍ରିକ୍ଟ ଆନ୍। ତାରପରେ ଏଇଟା ଆମେ ଭୁଜି ଖାଇବାର୍ ଲାଗି ଯାଏସୁଁ। ଏଇଟା ମୋର୍ ସାନ ମାଇର ବହେନ୍ ଆନ୍। ଆଉ ଛୁଆ ବେଲେ ଆମେ ଦୁଇ ଜଣ ବହୁତ ସାଙ୍ଗ ହଉଥିଲୁ, ବିହା ହେଇଗଲୁ କି ଟିକେ ବିଛିଡ଼ି ଯାଇଛୁ। ଆଉ ଇ ଗାଁକେ ଦୁଇଥର ହେଲାନ ମୁଇଁ ଆସୁଛେଁ। ଏବେକା ବହୁତ ବରଷ ପରେ ଇ ଗାଁକେ ମୁଇଁ ଦେଖୁଛେଁ। ଯେତେବେଲେ ମୁଇଁ ପହଲା ଆସିଥିଲି, ପୁରା ସାନ୍ଟେ ଥିଲି, ଏନ୍ତା ଗୁଲାବ ବାଗିର୍ ଥିଲି। ଯେତେବେଲେ ମୋର୍ ମାମୁଁର ବିହା ଠିକ୍ ହଉଥିଲା, ହେ ଟାଇମ୍କେ ଆସିଥିଲି। ଯେନ୍ ଦିନୁ ଏଇଟା ସ୍କୁଟି ଚଲେଇ ଜାଣିଲି ନ ବେଲେ ଟିକେ ନିଜେ ନିଜେ ଆସିପାରୁଛେଁ। ଏଇଟା ହେଇଗଲାନ ଦୁଇଥର ଆସିଲି ନ ମୁଇଁ ଗାଁକେ। ତାରପରେ ଇନୁକା ପଡ଼ୋଶୀ ଘରେ ତାଙ୍କର ମ୍ୟାରେଜ୍ ଚାଲିଛେ। ତାରପରେ ଆମେ ଭୁଜି ଠାନ୍କେ ପହଞ୍ଚି ଗଲୁନ। ତାରପରେ ଇନୁକା ଗାଁର ଲୋକକୁ ଆଉ ଜାତିମାନଙ୍କୁ ଭୁଜି ଦିଆହେସି। ଇଟା ସେ ଆଇଆନ୍, ମୋର୍ ସାନ ମାଇର ମା। ଆଇର ବେଶୀ ବି ବୟସ ନାଇଁ ହେଇଥାଇ ଆଉ ହାର୍ଟ ଆଟାକ୍ରୁ ତାଙ୍କର ଦେହାନ୍ତ ହେଇଗଲେ। ତାରପରେ ଏଇଟା ଆମେ ଭୁଜିରେ ଏନ୍ତା ପ୍ରସାଦ ଦେସୁଁ, ମାଲି ଦେସୁଁ। ଏଇଟା ଗଙ୍ଗା ଭୁଜି ସାଙ୍ଗେ ବଛର୍କି ବି ଦିଆହଉଛେ। ତାରପରେ ଏଇଟା ଆମର୍ ମଣ୍ଟୁକେ ଦେଖୁନ୍, ସମକୁ ତିଲକ ଲଗଉଛେ ଆଉ ଗଙ୍ଗା ପାଏନ୍ ବି ଦେସନ୍ ପିଇବାର୍କେ ପ୍ରସାଦ ରୂପେ। ତାରପରେ ଏଇଟା ଆମର ଗୁଲାବ ଦେଖୁନ୍, ଖାଇ ବସିଦେଲାନ ଆମର ଆଇବାର ଆଗରୁ। ତାକେ ଜାଗା ବି ମିଲିଗଲାନ, ସେ ଅଧା ଖାଇ ବି ସାରିଲାନ। ଖାଇ ଖୁଆ ସାରସୁଁ, ତାପରେ ଫେର୍ ଏଇଟା ଭେଟ୍ ହେଇକିନା ଆମେ ଘରକେ ଯିମୁ ବୋଲିକିନା ଗାଁକେ ଫେର୍ ଆଏସୁଁ। ବେଲେ ଦେଖୁନ୍ ଇ ଗୋଲୁ ମୋଲୁ ବାବୁକେ, ଏଟାକେ ଦେଖିଲେ ପୁରା ମତେ ଛୋଟା ଭୀମର ୟାଦ ଆସୁଛେ। ମସ୍ତ ଦିଶସି ଲେକିନ୍, ପୁରା ଛୋଟଟେ ହେଇକିନା ଗୋଲୁ ମୋଲୁ ହେଇକିନା ପୁରା ଅଛେ।
ତାରପରେ ଛୁଆମାନେ ଯେତେ ବଦମାସି କରବାର୍ କଥା କରସନ୍, ଖେଲବାର୍ କଥା ଖେଲସନ୍। ତାପରେ ଆମେ ଘରକେ ଇଟା ରିଟର୍ନ ଆସୁଛୁଁ। ଆଉ ଆମର୍ ଗୁଲାବ ବି ଟିକେ ଭଲସେ ରେକର୍ଡ଼ ବି କରି ଜାନଲାନ। ତାରପରେ ଆମର୍ ଗୁଲାବ ଇନୁକା ଫ୍ରୁଟି ଘିନି ଯାଉଛେଁ ବଏଲା ଆଉ ତାର୍ ସାଙ୍ଗ ଘରକେ ପଲେଇଥିଲା ଦେଖୁନ୍। ଫେର୍ ତାକେ ଡାକି ଗଲି ବେଲେ ସେ ଆସୁଛେ, ନାହେଲେ ପୁରା ଏକଦମ୍ 15 ମିନିଟ୍ଟେ ଇ ଦୁକାନେ ହିଁ ଲଗେଇଦେଲା। କାଣା କରୁଛେ, କେନ୍କେ ଗଲା, କାଇଁ ଗଲା ବୋଲି ଆମେ ଡରି ଯାଇଥିଲୁନ ପୁରା। ସେ ବିନା ବତେଇକିନା ତାର୍ ଘରକେ, ମାନେ ତାର୍ ସାଙ୍ଗ ଘରକେ ପଲେଇଥିଲା। ତାରପରେ ଇଟା ଆମେ ଘରକେ ଯାଏସୁଁ। ତାରପରେ ମୁଇଁ ଡିନର୍ ବନାସି। ତାପରେ ଦେଖୁନ୍, ଇଟା ଗୁଟେ ଅଣ୍ଡାକେ ମୁଇଁ ଇଟା ଭୁଜିଆ ବନେଇ ନଉଛେଁ। ଭୁଜିଆ ବନେଇ ସାରଲେ ସାଇଡ଼୍ରେ ରଖିଦେମି। ଗୁଟେ କଢ଼େଇରେ ତେଲ୍ ନେଇକିନା ଜିରା ଇଟା ଫୁଟେଇଦେମି। ତାପରେ ଛେଚଲା ଲେସୁନ୍ ଆଉ ମିର୍ଚା ଇଟା ଦେଇ ଦଉଛେଁ। କଞ୍ଚା ମିର୍ଚା ବି ଦେଇଛେଁ, ଶୁଖା ମିର୍ଚା ବି ଦେଇଛେଁ। ତାରପରେ ଉଇଲ୍ ଟିକେ ଦେଇକିନା ଭାଜି ନେମି। ଆଉ ଇଟା ଉଇଲ୍ ଦେବାର ଆଗରୁ ମେସୁଙ୍ଗା ପତର ଦେବେ, ତାପରେ ଏଇକିନା ଉଇଲ୍ ଦେବେ। ଉଇଲ୍କେ ଭଲସେ ଭାଜି ସାରିଲା ପରେ ଫୁଲକୋବି ଆଉ ଏଇଟା ଖାଲି ଗାଜର ନେଇଛେଁ। ଆଉ ମୋତେ ଲାଗଲା କି ରେକର୍ଡ଼ ହଉଛେ ବାଗିର୍ ଲାଗଲା ଆଉ ଦେଖେଇକିନା ମୁଇଁ ପକେଇଥିଲି, ବାକି ରେକର୍ଡ଼ ନାଇଁ ହେଇଥାଇ। ଏଇଟା ଖାଲି ଫୁଲକୋବି ଆଉ ଗାଜର ଆଏ। ଏଥି ଆଡ଼୍ ମାନେ ଆଲୁ ବି କରିପାରମା, ବାକି ମୁଇଁ ଆଲୁ ନାଇଁ ଦେଇ ଏଇଟା ନୁନ୍ ଦେଇଛେଁ। ଆଉ ନୁନ୍କେ ଟିକେ ଜାନି ଜାନିକିନା ଦେବେ। ତାରପରେ ଏଇଟା ମୁଇଁ ଶୁଖା ଭାତ ଦେଇ ଦଉଛେଁ। ଏଇଟା ମାନେ ମୁଇଁ କାଣା ବନେଇ ପାରୁଛେଁ ଜାନିପାରୁଥିବେ, ଫ୍ରାଏଡ଼୍ ରାଇସ୍ ବନଉଛେଁ। ଆଉ ଏଥିଲାଗି ନୁନ୍ ଟିକେ କମ୍ ଦେବେ ବୋଇଲେ ସେଜୱାନ୍ର ଇ ମସଲାଟା ଦେବାର୍ ଅଛେ। ଇ ମସଲାରେ ବହୁତ ନୁନ୍ ଥିସି। ଏଇଟା ମୁଇଁ ପହଲା କରି ବନଉଛେଁ। ସେଜୱାନ୍ ମସଲାଟା ପହଲା କରି ଦେଲି ଯେ ମୁଇଁ ଜାନି ନାଇଁ ପାରିଲି, ଟିକେ ବାଗି ସ୍ଲାଇଟ୍ ନୁନ୍ ଲାଗି ଯାଇଥିଲା। ତାପରେ ଏଇଟା ଯେନ୍ ଅମଲେଟ୍ ପହଲାନୁ ବନେଇଥିଲି, ତାପରେ ଇ ଅମଲେଟ୍କେ ଦେଲି, ମାନେ ଭୁଜିଆକେ ଦେଲି। ତାରପରେ ରେଡ଼ି ହେଇଗଲା। ତାରପରେ ଆମର ପଡ଼ୋଶୀ ମାଂସ ଆନିଦେସନ୍ ବେଲେ ସମସ୍ତେ ଭାଗ ବଟା କରିକିନା ଖାଏସୁଁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବେ। ବାଏ।